ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ବିଷୟରେ ଏକ ମନଲୋଭା ଭାଷଣ। ତ ଆରମ୍ଭ କରିବା ଆମେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ପବିତ୍ର ଦିନରେ ମୋତେ ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର ପ୍ରତିଭାମାନ ପିଲାଟି ବେଳୁ ଜଣାପଡ଼ୁଥିଲା। ସେ ଥିଲେ କର୍ମଯୋଗୀ ମହାପୁରୁଷ। ନିଜର ଦୁଃଖକୁ ପଛରେ ପକାଇ ସେ ଅନ୍ୟର ଦୁଃଖକୁ ପ୍ରଥମେ ଦେଖୁଥିଲେ। ଲୋକଙ୍କର ସେବାରେ ନିଜର ଜୀବନ ଅତିବାହିତ କରୁଥିଲେ। ସେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ଜାତିର ସ୍ୱାର୍ଥ ପାଇଁ ସେ ଲଢ଼େଇ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଅନେକ ଆନ୍ଦୋଳନ କରିଥିଲେ। ତନ୍ମଧ୍ୟରୁ ପ୍ରଧାନ ଗୁଡ଼ିକ ହେଲା ଚମ୍ପାରନ୍ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। ଏହା ସହିତ ସେ ଅନେକ ଆନ୍ଦୋଳନରେ ଯୋଗ ଦେଇ ଆମ ଦେଶକୁ ସ୍ୱାଧୀନତା ଲାଭ କରିଥିଲେ। ତେବେ ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ଗୋଟେ ସ୍ୱାଧୀନତା ସଂଗ୍ରାମୀ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ।